ଭାଇନା, ଆପଣ ଏଇ ଜାଗାରେ କେତେ ଦିନ ହେଲା ବସିଲେଣି?
ଆଜ୍ଞା, ଏ ଜାଗାରେ ମୋର ହେଇଗଲାଣି 3.5 ବର୍ଷ, 4 ବର୍ଷ ହେଇଗଲାଣି।
3.5 ବର୍ଷ, 4 ବର୍ଷ। ଆଗରୁ କ'ଣ କରୁଥିଲେ?
ଆଗରୁ ପରିବା ଦୋକାନ ଥିଲା ଏଠି। ଲକଡାଉନ ଆରମ୍ଭ ହେଇଛି ଏଇଟା ଆଉ।
ଏ ଆଇଡିଆ ଆସିଲା। ଆଗରୁ ଏକ୍ସପିରିଏନ୍ସ କିଛି ଥିଲା ନା ପୁରା ନୂଆ?
ନା, ନୂଆ ନୂଆ ଆରମ୍ଭ ହେଇଛି।
ପୁରା ନୂଆ ଷ୍ଟାର୍ଟ କରୁଛନ୍ତି?
ଆଜ୍ଞା।
ତ ଏଠି କ'ଣ କ'ଣ ଭେରାଇଟି ଜିନିଷ ସବୁ ରଖୁଛନ୍ତି ଆପଣ ଫାଷ୍ଟଫୁଡରେ?
ଏଇଠି ସିଝା ଅଣ୍ଡା, ଅଣ୍ଡା ଚପ୍, ବ୍ରେଡ୍ ଚପ୍ ଆଉ ଚିକେନ ପକୋଡ଼ା, ଏଇସବୁ ଆଉ।
ଆଚ୍ଛା, କେତେବେଳେ କ'ଣ ଆସୁଛନ୍ତି ସବୁଦିନ ଏଇ ଜାଗାକୁ?
ସବୁଦିନ ଆସେ 5ଟା ବେଳକୁ। 5ଟା ବେଳକୁ ଆସିକି ଖୋଲୁ, ରାତି 10:30 ବେଳକୁ ବନ୍ଦ।
10:30 ବେଳକୁ ବେପାର ସବୁ କଲ, ମାନେ ଯାହା ଯାହା ଆଣୁଛନ୍ତି ସବୁ ସରିଯାଉଛି। ଆଚ୍ଛା, ଚିକେନ ଡେଲି କେତେ କିଲୋ ସରୁଛି ଆରାଉଣ୍ଡ?
ଚିକେନ 10 କିଲୋ, 10 କିଲୋ, 15 କିଲୋ।
10 କିଲୋ, 10 କିଲୋ, 15।
ବାର ଦେଖିକି ଆଉ 20 କିଲୋ ବି ପଳଉଛି।
ଟିକେ ଆଇଁଷ ବାର ବୁଧବାର, ଶୁକ୍ରବାର, ରବିବାର ଟିକେ ଅଧିକା ବେପାର ହଉଥିବ ଆଉ।
ଆଜ୍ଞା।
ଆଡ୍ରେସ୍ ଟିକେ ଆପଣ ନିଜେ କ୍ଲାରିଫିକେସନ ଦେଇ ଦିଅନ୍ତୁ, ଏ ଜାଗାରେ କେମିତି ଆସି ପହଞ୍ଚିବେ ଯୋଉ ଲୋକ ଚାହିଁବେ।
ଆଡ୍ରେସ୍ ହଉଛି ରସୁଲଗଡ଼ରୁ କଳ୍ପନା ଯିବା ରାସ୍ତାରେ ବମିଖାଲ ଜୟଦୁର୍ଗା ନଗର।
ପକୋଡ଼ାରେ ଆପଣଙ୍କର ଖାସିୟତଟା କ'ଣ ମାନେ?
ଏଇଥିରେ ବହୁତ ଗୁଡ଼ା ଆଇଟମ ପଡୁଛି। ସୋରିଷ ବଟାଠୁ ଆରମ୍ଭ କରି, ଗରମ ମସଲାଠୁ ଆରମ୍ଭ କରି, ଅଣ୍ଡା, କର୍ଣ୍ଣଫ୍ଲାୱାର ସବୁ ପଡୁଛି ମସଲା ଆଉ। ସିକ୍ରେଟ ମସଲା ଅଛି ତା ଦେହରେ ଆଉ।
ଆଚ୍ଛା, ଏ ଆଇଡିଆ ଗୋଟେ ଯାହା ହଉ ଆପଣ।
ମଷ୍ଟାର୍ଡ ସସ୍ ବି ପଡୁଛି ତା ଦେହରେ।
ମଷ୍ଟାର୍ଡ ସସ୍ ବି ପଡୁଛି। ଆଜିକାଲି ଲୋକ ତ କଲରକୁ ଟିକେ ପ୍ରିଫର କରୁନାହାନ୍ତି। ଯାହା ହଉ ଆପଣ ଗୋଟେ ଭଲ ଇନିସିଏସନ୍। ଆକ୍ଚୁଆଲି ଆମେ ଆପଣଙ୍କ ପକୋଡ଼ା ପୁରା ୟୁନିକ୍ ଲାଗିଲା।
ଆମେ କଷ୍ଟମର ଯାହା କହୁଛନ୍ତି ସେଇଟା ସେମିତିଆ କରୁଛୁ, ଯେମିତି କହୁଛନ୍ତି ସେମିତି କରୁଛୁ।
ଲୋକମାନଙ୍କୁ ଆପଣ କ'ଣ କହିବେ ଯୋଉମାନେ ଭିଡ଼ିଓ ଦେଖିବେ?
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ, ଥରେ ଆସିକି ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି ଲାଗୁଛି ଟେଷ୍ଟ। ନ୍ୟାଚୁରାଲ କଲର, ନ୍ୟାଚୁରାଲ test ପାଇବେ ଏଠି।
ଏ ଯୋଉ ଏଠି କ'ଣ ସ୍ପେଶାଲ ଡିମାଣ୍ଡ କ'ଣ ଆପଣଙ୍କର? ପକୋଡ଼ା?
ପକୋଡ଼ା, ଚପ୍ ଆମର ବହୁତ ଡିମାଣ୍ଡ।
ଚପ୍ ବହୁତ ଯାଉଛି। ଆଚ୍ଛା, ଆଉ ଗୋଟେ କ'ଣ ବ୍ରେଡ୍ ଚପ୍ କରୁଛନ୍ତି?
ହଁ, ବ୍ରେଡ୍ ଚପ୍ ବି ହଉଛି, ବ୍ରେଡ୍ ଚପ୍ ବି ଯାଉଛି।
ବ୍ରେଡ୍ ଚପ୍ ସାଇଡ୍ରେ ନା ଏମିତି ସେଇଟା ବି ଯାଉଛି ଡିମାଣ୍ଡ?
ନା, ଖାଉଛନ୍ତି, ସେ ଲୋକ ଖାଉଛନ୍ତି, ସେ ଛଣା ଚାଲିଛି ଆଉ।
ଆଚ୍ଛା, ତାର ରେଟ୍ କେତେ କ'ଣ ରଖୁଛନ୍ତି?
10 ଟଙ୍କା ଅଛି ସେ।
ଆଉ ଅଣ୍ଡା ଚପଟା?
ଅଣ୍ଡା ଚପଟା 15 ଟଙ୍କା।
ଗୋଟା ଅଣ୍ଡା ଦଉଛନ୍ତି?
ଗୋଟେ ଅଣ୍ଡା।
ଆଚ୍ଛା, ଭିତରେ ମସଲା ଦେଇକି?
ହଁ, ମସଲା ଦିଆହଉଛି ଭିତରେ, ଆଳୁ ମସଲା ଦିଆହଉଛି।
ଦେଖିଲେ ଭାଇନାଙ୍କର ବହୁତ ବଢ଼ିଆ ମାନେ ବନେଇଛନ୍ତି। ତ ଗୋଟେ ଦେଖନ୍ତୁ, ଆମର ଗରମା ଗରମ ଚିକେନ ପକୋଡ଼ା ଭାଇନା ପକଉଛନ୍ତି। ତ ଉପରୁ ତ ପକୋଡ଼ାର ମ୍ୟାରିନେସନ୍ ଦେଖୁଥିଲେ, କଲର୍ ଜମା ନାହିଁ, ପୁରା କଲର୍ ଲେସ୍। ଦେଖନ୍ତୁ, ଭିତରୁ ଆଣୁଛନ୍ତି ଭାଇନା, ଟୋଟାଲି କଲର୍ ନାହିଁ, ମାନେ କର୍ଣ୍ଣଫ୍ଲାୱାର ଟୋଟାଲି ପଡ଼େନି କି କଲର୍ ବି ପଡ଼େନି। କର୍ଣ୍ଣଫ୍ଲାୱାର ଯେଉଁ ଦିଆହେଇଛି ବି ତାର ମାନେ ବହୁତ ହାଲକା କୋଟିଂ ଅଛି। ଏଠି ଗରମା ଗରମ ଚିକେନ ପକୋଡ଼ା ପଡ଼ିଲାଣି। ଆଉ ଏଇଠି ଏଇଟା କ'ଣ ରଖୁଛନ୍ତି ଯେ?
ସେଟା ମସଲା ଅଛି, ଆଳୁ ମସଲା।
ଆଚ୍ଛା, ଏଇଟା ଯେଉଁ ଆମର ଅଣ୍ଡା ଚପ୍?
ଅଣ୍ଡା, ହଁ।
ଆଚ୍ଛା, ଏଇଟା ଦେଖନ୍ତୁ, ଅଣ୍ଡା ଚପ୍ ଯେଉଁ ବନାଉଛନ୍ତି।
ଅଣ୍ଡା ଚପରେ, ବ୍ରେଡ୍ ଚପରେ ଦିଆହଉଛି ଯୋଉ।
ବ୍ରେଡ୍ ଚପ୍ରେ ଏଗୁଡ଼ା ସବୁ ଦିଆହଉଛି ଆଳୁ ମସଲା।
ସେଥିରେ ବି ହଳଦୀ ଗୁଣ୍ଡ ବି ନାହିଁ ସେଥିରେ, ପୁରା plain।
ଦେଖନ୍ତୁ, ମାନେ ସବୁ ଜିନିଷ ଏଠି କଲରଲେସ୍ ଆପଣ ପାଇବେ। ମାନେ ଆପଣ ଯଦି ଖାଦ୍ୟ ଯାହା ବି ଖାଇବେ, ଆପଣଙ୍କର ବଡି ଭିତରେ ଯେତେବେଳେ ଯିବ, କିଛି କଲର୍ ଆଫେକ୍ଟ କିଛି ବି କରିବନି। ସବୁ ଜିନିଷ କଲରଲେସ୍ ଅଛି। ଆଉ ଏଠି ଦେଖନ୍ତୁ, ପକୋଡ଼ା ଛଣା ଚାଲିଲାଣି, କାରଣ ବହୁତ ସାରା ଅର୍ଡ଼ର ଆସୁଛି। ଆଉ ଭାଇନା ପକୋଡ଼ାର ମାନେ ଚାହିଦା ବି ଏ ଜାଗାରେ ବହୁତ। ଭାଇନାଙ୍କର ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଦୁଇଟାକର ରେଟ୍ 60 ଟଙ୍କା ଆଉ 120 ଟଙ୍କା ଅଛି। ତ ଦେଖନ୍ତୁ, ମୋ ହାତରେ ଅଛି ଏବେ ଆମର ବମିଖାଲର ଗୋଟେ ସ୍ପେଶାଲ ଚିକେନ୍ ପକୋଡ଼ା, ଯେଉଁଠିକି ଦେଖନ୍ତୁ ଆପଣ ମାନେ ଖାଇବା ପାଇଁ ଏଠି ଲୋକମାନଙ୍କର ବହୁତ ସାରା ଭିଡ଼। ପିସ୍ ତ ଆପଣଙ୍କୁ ଗୋଟେ ଥର ଦେଖେଇ ଦେଉଛି ଉପରୁ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ପକୋଡ଼ାର ପିସ୍। ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ଅଛି। ଆଉ ଦେଖନ୍ତୁ କେତେ ମାନେ ଚିକେନଟା ମାନେ ବହୁତ ଏତେ ସଫ୍ଟ ଅଛି ଚିକେନ୍ ପକୋଡ଼ାଟା। ଗୋଟେ ଦେଖନ୍ତୁ, ଆରାମସେ ଇଜିଲି ମାନେ ଆପଣ ଛିଣ୍ଡେଇ ଦେଇପାରିବେ। ଆଉ ଦେଖନ୍ତୁ, କୋଟିଂ ବହୁତ ପତଳା ଅଛି ଆଉ ଏଇଟା ପୁରା କଲରଲେସ୍। ଆମେ ତ ଭାଇନା ତ କଥା ହେଉଥିଲୁ, ଏଇଟା ପୁରା ହେଉଛି କଲରଲେସ୍। ଆଉ ବାକି ଚଟଣିଟା ଦେଇଛନ୍ତି, ଚଟଣିଟା ହେଉଛି ଘରୋଇ ଚଟଣି। ତ ମୁଁ ଟିକେ ପକୋଡ଼ା ଖାଉଛି ଆଉ କହୁଛି, ଦେଖେ କେମିତି କ'ଣ ଲାଗୁଛି। ମାନେ ପକୋଡ଼ା ଭିତର ବହୁତ ସଫ୍ଟ, ପୁରା ପରଫେକ୍ଟଲି ସିଝି ଯାଇଛି, ଟୋଟାଲି କଞ୍ଚା ନାହିଁ। ଗୋଟେ ଗୋଟେ ଜାଗାରେ କଞ୍ଚା ଲାଗେ, କିନ୍ତୁ ଏଠି ପକୋଡ଼ା ଟୋଟାଲି କଞ୍ଚା ନାହିଁ। ଆଉ ପକୋଡ଼ାରେ ବହୁତ ଭେରାଇଟି ଜିନିଷ ପଡ଼ିଛି, ମାନେ ପାଟିରେ ଗୋଟେ ଅଲଗା ପ୍ରକାର ବାସ୍ନା ବାହାରୁଛି, ମାନେ ଗୋଟେ ଫ୍ଲେଭର୍ ଆସୁଛି ପାଟିରେ ପକୋଡ଼ା ଖାଇଲା ବେଳକୁ। ଆମେ ତ ନର୍ମାଲି ଖାଇଲା ବେଳେ ଦେଖିଛୁ କୋଟିଂ ଅଲଗା ହେଇଯାଏ ଆଉ ଭିତରେ ଚିକେନର ପିସେସ୍ ବି ଅଲଗା ହେଇକି ରହିଯାଏ, କିନ୍ତୁ ଆମକୁ ଏଠି ଦେଖନ୍ତୁ, ପୁରା କୋଟିଂଟା ପୁରା ଲାଗିକି ଅଛି ପକୋଡ଼ା ସହିତ। ଆଉ ଭାଇନା ଦେଖନ୍ତୁ, ଗରମା ଗରମ ଚିକେନ୍ ପକୋଡ଼ା ଛଣା ହେଇକି ବାହାରି ଯାଇଛି। ଆଉ ପକୋଡ଼ାର ମାନେ ଉପରୁ ଟେକ୍ସଚର୍ ବହୁତ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଆଉ ଏଠି ଖାସ୍ କରି ମାନେ ପକୋଡ଼ାରେ ଯେଉଁ ସବୁ ଜିନିଷ ପକାଉଛନ୍ତି, ଅଲଗା ବହୁତ ଜାଗାରେ ପକୋଡ଼ା ଖାଇଛୁ, କିନ୍ତୁ ଏ ପକୋଡ଼ାର କିଛି ଗୋଟେ ସ୍ୱାଦଟା ନିଆରା ଅଛି। ଅଣ୍ଡା ଚପ୍ ଦେଖନ୍ତୁ, ଅଣ୍ଡାକୁ ଏମିତି କାଟି କାଟି ଦେଉଛନ୍ତି। ଆଉ ଉପରେ କୋଟିଂଟା ଦେଖନ୍ତୁ, ବହୁତ ପତଳା। ଆଉ ଏ କୋଟିଂ ଭିତରେ ଦେଖନ୍ତୁ ଅଛି ଆଉ ଯେଉଁ ମସଲା, ଆଉ ଏଇଟା ତାଙ୍କର ଯେଉଁ ଚଟଣି ଯେମିତି ଦେଉଥିଲେ। ଆଉ ବଢ଼ିଆ ଦେଖାଯାଉଛି। ମସଲାଟା କେମିତି ଦେଇଛନ୍ତି, ଯେଉଁ ମଝିରେ ପୁରା ଦିଆହେଇଛି।
ଦୁଇଟା କେଶରର ମଝିରେ ମସଲା ପୁରା ଫାଳ କରିଛନ୍ତି, ଫାଳ କରି ମଝିରେ ଆଳୁ ମସଲାଟା ଦେଇଛନ୍ତି। ଆଉ ମସଲାରେ ହଳଦୀ ବି ନାହିଁ, ପୁରା ନର୍ମାଲ୍। ଏଠି ଯାହା ବି ଖାଇବେ ଆପଣ କଲର୍ଲେସ୍, କେଉଁଥିରେ ବି କଲର୍ ନା ପକୋଡ଼ାରେ କଲର୍ ଅଛି ନା ଏଇଥିରେ ଆଳୁର ମସଲାରେ କଲର୍ ଅଛି, ସବୁ ଅଛି କଲର୍ଲେସ୍। ଆଉ ଆମକୁ ତ ମାନେ ବଢ଼ିଆ ଲାଗିଲା, ପକୋଡ଼ା ବି ବଢ଼ିଆ ଲାଗିଲା ଆଉ ଏଇଟା ବି ବଢ଼ିଆ ଲାଗିଲା।
ତ ଆମ ହାତରେ ଆସିଯାଇଛି ବମିଖାଲର ଗୋଟେ ସ୍ପେଶାଲ ଚିକେନ୍ ପକୋଡ଼ା। ତ ଦେଖିବା, ଚିକେନ୍ ପକୋଡ଼ାରେ ତ 5 ପିସ୍ ଅଛି ତାଙ୍କର ହାଫ୍ ପ୍ଲେଟ୍ରେ। ଥରେ ଟେଷ୍ଟ କରିବା କ'ଣ। ଆଉ ଚିକେନ୍ ପକୋଡ଼ାରେ ତ ଭୃଷଙ୍ଗ ପତ୍ର ପଡ଼ିଛି, ରାଶି ପଡ଼ିଛି, ଏସବୁ ତ ଦେଖାଯାଉଛି। ଆଉ ଚାଲନ୍ତୁ ଟିକେ ଖାଲି ଚଟଣି ମାରିକି। ପକୋଡ଼ା ଟେଷ୍ଟ ବଢ଼ିଆ ଅଛି, ପୁରା ୟମ୍ମି। ରାଗରେ ସେ ଯେଉଁ ଚିକେନ୍ ପକୋଡ଼ାରେ ଯେଉଁ ଫ୍ଲେଭରଟା ଆସୁଛି, ତାକୁ ପୁରା ଇଏ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ବହୁତ ୟମ୍ମି ଅଛି। ଦେଖନ୍ତୁ ଚିକେନ୍ ପକୋଡ଼ା ସାଇଜ୍, ପୁରା ଭୃଷଙ୍ଗ ପତ୍ର ରାଶି ଫାଶି ପଡ଼ିଛି। ଭିତରଟା ଦେଖନ୍ତୁ, ଚିକେନ୍ ପୁରା ଏତେ ବଢ଼ିଆ ସେ ହେଇଛି। କୋଟିଂ ଦେଖନ୍ତୁ, ପୁରା ଚିକେନ୍ ପକୋଡ଼ା ସହିତ ହିଁ ଛାଡ଼ିକି ଲାଗିକି ଅଛି। ମାନେ ଆମେ ଛଡ଼େଇବାକୁ ଟ୍ରାଏ କଲେ ବି ସେ ଛାଡ଼ୁନି ସେମିତି। ଚିକେନ୍ ପକୋଡ଼ା ସହିତ ଭାଇଙ୍କ ପାଖରେ ଅଛି ଏଗ୍ ଚପ୍, ବହୁତ ଭଲ ଦେଖାଯାଉଥିଲା। ଆଉ ବ୍ରେଡ଼୍ ବି ରଖିଛନ୍ତି, ବ୍ରେଡ଼୍ ଚପ୍ ବି କରୁଛନ୍ତି।
ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତ ଫଟାଫଟ ଗୋଟେ ଥର ଭାଇନା ପାଖକୁ ଯାଆନ୍ତୁ ଆଉ ଗରମା ଗରମ ଚିକେନ୍ ପକୋଡ଼ା ଖାଆନ୍ତୁ। ଆମକୁ ତ ସତ କହୁଛି, ଟେଷ୍ଟ ପୁରା ନିଆରା ଲାଗିଲା। ଏତେ ଜାଗାରେ ଆମେ ପକୋଡ଼ା ଖାଇଛୁ, ଆପଣଙ୍କୁ ବ୍ଲଗ୍ କରି ଦେଖେଇଛୁ, କିନ୍ତୁ ଏ ପକୋଡ଼ା ଟେଷ୍ଟ ସବୁଠୁ ବଢ଼ିଆ ଲାଗିଥିଲା ଆମକୁ। ଆପଣମାନେ ଫଟାଫଟ ଯାଆନ୍ତୁ, ଜୟଦୁର୍ଗା ନଗର ପାଖରେ ପଡ଼ିବ। ଆପଣ ଯଦି ରସୁଲଗଡ଼ରୁ ବମିଖାଲ ଦେଇକି ଆପଣ ଯିବେ କଳ୍ପନା ଆଡ଼ିକୁ, ତ ଜୟଦୁର୍ଗା ନଗରର ଯେଉଁ ଛକ ଅଛି, ସେଇଠି ପଡ଼ିବ ଭାଇନାଙ୍କ ଦୋକାନ। ଆପଣ ଦେଖିଲେ ଜାଣିଦେବେ ଟିକେ। ଆଉ ବାକି ରହିଲା, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେତେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ଡେଲି ଆମେ ଆପଣମାନଙ୍କ ପାଇଁ ଏମିତିଆ ଭଲ ଭଲ ବ୍ଲଗ୍ ଆଣୁଥିବୁ, ଆଗକୁ ବି ଆଣୁଥିବୁ। ଭଲ ପାଇବା ସେମିତି ଦିଅନ୍ତୁ, ଆମ ଭଲ ପାଇବା ସେମିତି ଅଛି। ଏବେ ପାଇଁ ରହିଲି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।